ମହାରାଷ୍ଟ୍ର ରାଜନୀତିରେ ହଟଚମଟ। ମାତ୍ର ଘଣ୍ଟାଏ ଭିତରେ ବଦଳିଗଲା ଦୃଶ୍ୟପଟ। ଏନ୍ସିପିର ବରିଷ୍ଠ ନେତା ଅଜିତ ପାୱାର ଅନ୍ୟ 9 ଜଣ ବିଧାୟକଙ୍କୁ ନେଇ ସିନ୍ଦେ ସରକାରରେ ସାମିଲ ହୋଇଗଲେ। ଘଣ୍ଟାଏ ପୂର୍ବରୁ ସେ ଥିଲେ ସିନ୍ଦେ ସରକାର ପାଇଁ ବିରୋଧୀ ଦଳ ନେତା, କିନ୍ତୁ ଘଣ୍ଟାଏ ପରେ ମହାରାଷ୍ଟ୍ର ସରକାର ତାଙ୍କୁ ବନାଇଦେଲା ଉପମୁଖ୍ୟମନ୍ତ୍ରୀ। ଏହାକୁ ନେଇ ସାରା ଦେଶରେ ରାଜନୈତିକ ପାଣିପାଗ ବେଶ୍ ଗରମ ରହିଛି। ବିଭିନ୍ନ ଦଳର ତୁଙ୍ଗ ନେତାମାନେ ପରସ୍ପରକୁ କଡ଼ା ଟିପ୍ପଣୀ ଦେଉଛନ୍ତି। ଆରୋପ ପ୍ରତ୍ୟାରୋପ ଏବଂ ସମାଲୋଚନା ବା କଟାକ୍ଷ କରାଯାଉଥିବା ଦେଖିବାକୁ ମିଳୁଛି। ସତେ ଯେମିତି ଅଜିତଙ୍କ ପାୱାର ଅନେକ କିଛି ପରିବର୍ତ୍ତନକୁ ସୂଚାଉଛି। ଏହି କ୍ରମରେ ମହାରାଷ୍ଟ୍ରରେ ରାଜନୈତିକ ଡ୍ରାମାକୁ ନେଇ କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱାଲେ ବଡ଼ କଥାଟିଏ ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ମହାରାଷ୍ଟ୍ରରେ ଶରଦ ପାୱାରଙ୍କ ସହ ଯାହା ଘଟିଲା, ଆଗାମୀ ଦିନରେ ଏହା ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ମଧ୍ୟ ଘଟିବ। ଏନ୍ସିପିର ଶକ୍ତି ଅଜିତ ପାୱାରଙ୍କ ଯୋଗୁଁ ହିଁ ରହିଥିଲା। ଏହି କାରଣରୁ ବର୍ତ୍ତମାନ ଏନ୍ସିପିର ଅବସ୍ଥା ଗୁରୁତର ହୋଇପଡ଼ିଛି। ଅଜିତ ଚାହୁଁଥିଲେ ଯେ ଏନ୍ସିପି ବିଜେପି ସହ ମେଣ୍ଟ କରିବା ଉଚିତ, କିନ୍ତୁ ଶରଦ ପାୱାର ଏଥିପାଇଁ ପ୍ରସ୍ତୁତ ନଥିଲେ। ତେଣୁ ଅଜିତଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛି ବୋଲି ଅଠୱାଲେ କହିଛନ୍ତି। ସେହିପରି ବିହାରର ଅନେକ ନେତା ଏବଂ ବିଧାୟକ ନୀତିଶ କୁମାରଙ୍କ ଉପରେ କ୍ଷୁବ୍ଧ ଅଛନ୍ତି ବୋଲି ଅଠୱାଲେ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ମହାରାଷ୍ଟ୍ର ଭଳି ଦୃଶ୍ୟ ଅନେକ ରାଜ୍ୟରେ ଦେଖିବାକୁ ମିଳିବ ଏବଂ 2024 ସୁଦ୍ଧା ଏନ୍ଡିଏ ଆହୁରି ଶକ୍ତିଶାଳୀ ହେବ ବୋଲି ସେ କହିଛନ୍ତି। ସେପଟେ ଅଜିତ ପାୱାରଙ୍କ ମହାରାଷ୍ଟ୍ର ସରକାରରେ ଯୋଗଦାନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟାକ୍ଷ କରିଛନ୍ତି ରାଜ୍ୟସଭା ସଦସ୍ୟ କପିଲ ସିବଲ। ବୋଧେ ଏହି ଗଣତନ୍ତ୍ରର ଜନନୀ ସମ୍ପର୍କରେ ମୋଦି ଆମେରିକା ସଂସଦରେ ତାଙ୍କ ସମ୍ବୋଧନରେ ଉଲ୍ଲେଖ କରିଥିଲେ ବୋଲି କପିଲ ସମାଲୋଚନା କରିଛନ୍ତି। ଏକ ବଡ଼ ରାଜନୈତିକ ଘଟଣାକ୍ରମେ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ମହାରାଷ୍ଟ୍ର ସରକାରରେ ବରିଷ୍ଠ ଏନ୍ସିପି ନେତା ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଯୋଗ ଦେଇଛନ୍ତି। ମହାରାଷ୍ଟ୍ର ରାଜଭବନରେ ଅନୁଷ୍ଠିତ ସମାରୋହରେ ରାଜ୍ୟପାଳ ରମେଶ ବୈସ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କରାଇଥିବା ବେଳେ ଦଳର ଅନ୍ୟ 8 ବିଧାୟକଙ୍କୁ ମନ୍ତ୍ରୀ ପଦରେ ଶପଥ ପାଠ କରାଇଛନ୍ତି। ଏଠାରେ କହି ରଖୁଛୁ ଯେ ମହାରାଷ୍ଟ୍ରରେ ସରକାର ଶିବସେନା ଏବଂ ବିଜେପି ମେଣ୍ଟରେ ହୋଇଛି। ଏଥିରେ ଅଜିତ ପାୱାର ତାଙ୍କ ବିଧାୟକମାନେ ନୂଆ କରି ଯୋଗ ଦେଇଛନ୍ତି। ଏନେଇ କପିଲ ସିବଲ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମାସରେ ଆମେରିକା ରାଜକୀୟ ଗସ୍ତରେ ଯାଇଥିଲେ। ଏହି ଅବସରରେ ସେ ଆମେରିକା ସଂସଦକୁ ସମ୍ବୋଧିତ କରିଥିବା ବେଳେ ଗଣତାନ୍ତ୍ରିକ ଭାବନାର ବିକାଶରେ ଭାରତକୁ ଆଲୋକତନ୍ତ୍ରର ଜନନୀ ବୋଲି କହିଥିଲେ। ଦେଖନ୍ତୁ କପିଲଙ୍କ ଟ୍ୱିଟ୍। ସେହିପରି ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ ତୁରନ୍ତ ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ ଯେ ଏଭଳି ହେବାର ସଂକେତ ପୂର୍ବରୁ ମିଳିସାରିଥିଲା। ଏକନାଥ ସିନ୍ଦେ ସରକାରଙ୍କ ଉପରେ ଝୁଲୁଥିବା ଖଣ୍ଡା ଖୁବ୍ ଶୀଘ୍ର ଛିଡ଼ି ପଡ଼ିବାର ଜଣାପଡ଼ୁଛି। ରାଜ୍ୟରେ ଯେଭଳି ଅଜିତଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିଲା, ସେହିଭଳି ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳିପାରେ ବୋଲି ସେ ସମାଲୋଚନା କରିଛନ୍ତି। ଶୁଣନ୍ତୁ ସଞ୍ଜୟ କ'ଣ କହିଛନ୍ତି।
जो मुख्यमंत्री है आज के मिस्टर एकनाथ शिंदे, उनके ऊपर जो डिस्क्वालिफिकेशन की जो तलवार लटक रही है, वो जल्दी ही गिरने वाली है। उनके साथ 16 विधायक जो शिवसेना से फूट कर गए थे, वो डिस्क्वालीफाई हो जाएंगे और सरकार अनस्टेबल हो जाएगी। उसके लिए ये नया सपोर्ट दिया है। और मैं और एक बात कहता हूँ, अभी चंद दिनों में महाराष्ट्र को और एक मुख्यमंत्री मिलेगा।
ମହାରାଷ୍ଟ୍ର ରାଜନୀତିକୁ ନେଇ ଏଭଳି ଚାଲିଛି ପରସ୍ପର ଭିତରେ କଟାକ୍ଷ ଏବଂ ସମାଲୋଚନା। ଏହାର ଗତି ଆଗକୁ କୁଆଡ଼େ ଏବଂ ପରିସ୍ଥିତି କିଭଳି ହେବ, ତାହା ସମୟ କହିବ। Bureau report, mobile news 24x7।